ଯେଉଁଠି ପୂର୍ବଦିନ ଭଗବାନ ରାମ ପହଞ୍ଚି ବିଶ୍ରାମ ନେଇ ଯାଇଥିଲେ, ସେଇ ଜାଗାରେ ଭରତ ମଧ୍ୟ ପହଞ୍ଚିଛନ୍ତି। ଏବଂ ଭରତ ସକାଳୁ ଚାଲିଛନ୍ତି, କିଛି ସମୟ ଚାଲିବା ପରେ ଏକ ସଙ୍କୋଚରେ ଚାଲୁଛନ୍ତି। ଭରଦ୍ୱାଜ ଋଷି କହିଛନ୍ତି, ହେ ରାଜନ, ତୁମ ମନରେ ଶଙ୍କା କାହିଁକି? ଭରତ କହୁଛନ୍ତି, ପ୍ରଭୁ ମୋ କଥା ରଖିବେ ତ? ଭରଦ୍ୱାଜ ଋଷି କହୁଛନ୍ତି, ତୁମେ କେତେ ଜାଣିଛ ତୁମକୁ ଭାଇକୁ ଭଲ, ଭାଇ କେତେ ତୁମକୁ ଭଲ ପାଆନ୍ତି ସେ ବିଷୟ ତ ମୁଁ କହିପାରିବି ନାହିଁ, କିନ୍ତୁ ଯେତେବେଳେ ରାମଚନ୍ଦ୍ର ଆଶ୍ରମ ଛାଡ଼ି ସକାଳୁ ଯାଇଛନ୍ତି, ସେ ସମୟରେ ଯେତେବେଳେ ହାତରେ ଜଳ ଧରି ଜମ୍ବୁ ଦ୍ୱୀପେ ଭରତ ଖଣ୍ଡେ ଏ କଥାକୁ ଉଚ୍ଚାରଣ କରିଛନ୍ତି, ଭୋ ଭୋ ହେଇ କାନ୍ଦିଛନ୍ତି। ଭରତ ଭରତ ବୋଲି ଭୋ ଭୋ ହେଇ କାନ୍ଦି ପକେଇଛନ୍ତି, ଆଖିରୁ ଅଶ୍ରୁ ବୋହିଯାଇଛି। ସେଇଠି ମୁଁ ଜାଣିଛି ପ୍ରଭୁ ରାମଚନ୍ଦ୍ର ଯେ ତୁମକୁ କେତେ ଭଲ ପାଆନ୍ତି। ଭରତ କହୁଛନ୍ତି, ମୋତେ ମୁଁ ବାହାରେ ଥିଲି, ମୋତେ ଜଣେଇ ଦିଆଯାଇନଥିଲା ଯେ ଭାଇ ବନବାସ ଯାଇଛି ବୋଲି। ମୁଁ ଯେତେବେଳେ ଘରକୁ ଫେରୁଛି, ଅଯୋଧ୍ୟାକୁ ଫେରୁଛି, ନନ୍ଦୀଗ୍ରାମରେ ଥିବା ଏକ ପୁରାତନ ମନ୍ଦିରରେ ପହଞ୍ଚି ମୁଁ ପୂଜା କରିବା ସମୟରେ ଦେଖିଲି ମନ୍ଦିରରେ ଗୋଟିଏ ଗୋଟିଏ ମୂର୍ତ୍ତି, ଗୋଟିଏ ଗୋଟିଏ ମୂର୍ତ୍ତିଙ୍କୁ ପୂଜା କରି କରି ଗଲି। ରଘୁବଂଶର, ସୂର୍ଯ୍ୟବଂଶର ରାଜା ମାନ୍ଧାତା, ରାଜା ଦିଲ୍ଲୀପ ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ଫେରିବା ପରେ ଶେଷରେ ଦେଖିଲେ ପ୍ରଭୁ ରାଜା ଦଶରଥଙ୍କର ପ୍ରତିମୂର୍ତ୍ତି। ହଠାତ୍ ଭରତ ଆବାକ ହେଇଗଲେ। ପୂଜକଙ୍କୁ ପଚାରିଲେ, ଏ କ'ଣ? ପୂଜକ କହୁଛନ୍ତି, ରାଜା ଦଶରଥ ଆଉ ନାହାନ୍ତି, ସେ ସ୍ୱର୍ଗବାସ କରି ଯାଇଛନ୍ତି। କାହିଁକି ନା ଭାଇ ରାମଚନ୍ଦ୍ର ବନବାସ ଯିବା କାରଣରୁ, ଆପଣଙ୍କ ଭାଇ ରାମଚନ୍ଦ୍ର ବନବାସ ଯିବା କାରଣରୁ ସେ ସେଇଆ ଭାବି ଭାବି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି। ଭରତ କହୁଛନ୍ତି, ହେ ଋଷି ଶ୍ରେଷ୍ଠ, ଭାଇ ବନବାସ ଗଲେ ମୋତେ ଜଣେଇ ଦିଆଗଲା ନାହିଁ, ପିତା ଦେହାନ୍ତ ହୋଇଗଲେ ମୋତେ ଜଣେଇ ଦିଆଗଲା ନାହିଁ। ଏବେ ମୁଁ ଭାଇଙ୍କୁ ବନବାସକୁ ଯାଉଛି, ଭାଇ ମୋତେ ମୋ କଥା ରଖିବେ ତ? ତେଣୁ ଭରତ ଚାଲିଛନ୍ତି ଅତି ସଙ୍କୋଚ ମନରେ, ସଂଶୟ ମନରେ ଭରଦ୍ୱାଜ ଋଷିଙ୍କ ଆଶ୍ରମରୁ ଚାଲିଛନ୍ତି।